ମାଲକାନଗିରି ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ମାଲକାନଗିରି ବିଧାୟକ, ଚିତ୍ରକୋଣ୍ଡା ବିଧାୟକଙ୍କ ସହ ଇଲେକ୍ଟ୍ରୋନିକ୍, ସୂଚନା ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। କିନ୍ତୁ ବୈଠକ ଆରମ୍ଭ ହେବା ପୂର୍ବରୁ କିପରି ଉପରିସ୍ଥ ଅଧିକାରୀଙ୍କ ସହ ଅନ୍ୟ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ବୈଠକ ଖାତାରେ ଦସ୍ତଖତ କରିବା ପାଇଁ କୁହାଯାଇଥିଲା ବୋଲି ସେହି ବୈଠକରେ ଜିଲ୍ଲା ପରିଷଦ ସଦସ୍ୟା ଶାନ୍ତିଲତା ମାଝୀ ମନ୍ତ୍ରୀଙ୍କ ସହ ଅତିଥିମାନଙ୍କୁ ପ୍ରଶ୍ନ କରିଥିଲେ। ବୈଠକ ଆରମ୍ଭ ହେବା ପରେ ଯେଉଁ ଖାତାରେ ଦସ୍ତଖତ କରାଯାଏ, ସେହି ଖାତାରେ କେଉଁ କାରଣରୁ ପୂର୍ବରୁ ଦସ୍ତଖତ କରାଯାଉଛି? ମାଲକାନଗିରି ଏକ ପଛୁଆ ଜିଲ୍ଲା ହୋଇଥିବାରୁ ଏଭଳି କାର୍ଯ୍ୟ କରାଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହି ଘଟଣାକୁ ନେଇ ସେ ମନ୍ତ୍ରୀଙ୍କ ସହ ଅନ୍ୟ ଅତିଥିମାନଙ୍କ ଉପରେ ମଧ୍ୟ ଗର୍ଜିଥିଲେ।
ସେଇ ମିଟିଂରେ ଆଗରୁ ସିଗ୍ନେଚର କରାଯିବ, ଏଇଟା ନିୟମ ଅଛି କି? ଏଇଟା ନିୟମ ଅଛି? ଏଇଟା ପିଏମ୍ ନା ସିଏମ୍ ନା କାହାର ମିଟିଂ ଅଛି? ଏଇଟା କିଏ ନିୟମ କରିଛନ୍ତି ମତେ କୁହନ୍ତୁ। ଆପଣ ମନ୍ତ୍ରୀ, ଆପଣ ବୁଝିଲେ? ରିଭ୍ୟୁ ମିଟିଂ ହେଇଛି ସାର୍।
କ୍ଲାରିଟି ଦରକାର।
ଆସିନାହାନ୍ତି, ମନ୍ତ୍ରୀ ଆସିନାହାନ୍ତି।
କଣ ଅସୁବିଧା ଦେଖା କଣ?
ଏଠି ଆପଣ ଆସିନଥିଲେ ସିଗ୍ନେଚର କରାହବନି।
ମିଟିଂ ସମୟରେ କଣ ଶୁଣନ୍ତୁ।
ମିଟିଂ ସରିଲା ପରେ ମଝିରେ ଆମେ ତାରିଖ ସିଗ୍ନେଚର କରୁଛୁ ସାର୍।
ନାଇଁ, ତାପରେ କଣ ପ୍ରୋଜେକ୍ଟ ପ୍ରପୋଜାଲ କିଛି ଯାଇଛି?
ଏଇଟା କଣ? ଏଇଟା କୋଉଠି ନିୟମ ସାର୍?
ତାପରେ ପ୍ରୋଜେକ୍ଟ ପ୍ରପୋଜାଲ କିଛି ଯାଇଛି, ସେଟା ଆଟେଣ୍ଡାନ୍ସ ପାଇଁ ଆପଣ ଯାଇଛି।
ଆଟେଣ୍ଡାନ୍ସ କଣ? ଆଟେଣ୍ଡାନ୍ସ କରୁଛନ୍ତି ସାର୍? ଏଇଟା କଣ ସାଧାରଣ କଥା କି ଏଇଟା?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।